ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବେଡ଼୍ ପଡ଼ିଥିଲା, ହେଇଗଲାଣି 8-10 ଦିନ, ଆଜିକି 11 ଦିନ ହେଲା। ଦେଖନ୍ତୁ କେମିତି କଢ଼ ବାହାରିଛି। ଦେଖନ୍ତୁ, ବହୁତ ଖୁସି ଲାଗିବ ତୋଳିବା ପାଇଁ। ଦେଖନ୍ତୁ, ସବୁ ବେଡ଼ରେ ପୁରା ମେଞ୍ଚା ମେଞ୍ଚା କଢ଼ ବାହାରି ଯାଇଛି। ସବୁ ବେଡ଼ରେ ପୁରା ବାହାରି ଯାଇଛି କଢ଼। ଏବେ ଆମେ କଢ଼କୁ ତୋଳିବା। ଦେଖନ୍ତୁ, ଏମିତି ଛିଣ୍ଡେଇବା। ଯେହେତୁ ଏ କଢ଼ ଛତୁ, ତାକୁ ଏମିତି ତୋଳିଲେ ହିଁ ଭଲ ଲାଗିବ। ହେଇଛି ଦେଖନ୍ତୁ। ଏବେ ତୋଳିବା ପାଇଁ ବି ବହୁତ ଖୁସି ଲାଗେ ଏମିତି ଛତୁ। ସାଧାରଣତଃ ଆମେ ଛତୁ ତୋଳିବା ପାଇଁ ବହୁତ ଭଲ ଲାଗେ ନା। ଇଏ ବି ସହଜେ କଢ଼ ଛତୁ। ଦେଖନ୍ତୁ କେତେ ସୁନ୍ଦର ବାଗେ ଫୁଟିଛି। ଦେଖନ୍ତୁ। ଦେଖନ୍ତୁ, ଛତୁ ତ ତୋଳିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ବିଶେଷ କରି କଢ଼ ଛତୁ ତୋଳିବାର ମଜା କିଛି ଅଲଗା। ଆପଣ ଯଦି କେବେ ଛତୁ ତୋଳିଥିବେ ଜାଣିବେ, ଫୁଟା ଛତୁ ଯାହା, ଏ କଢ଼ ଛତୁ ତୋଳିଲେ ବହୁତ ମଜା ଲାଗେ। ଦେଖନ୍ତୁ। ଦେଖନ୍ତୁ, ଆମ ବେଡ଼ରେ ନୂଆ ହିଁ ଛତୁ ଫୁଟିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ନିଶ୍ଚିନ୍ତ ଆପଣ କେବେ ଥରେ ତୋଳିଲେ ଜାଣିବେ। ଦେଖନ୍ତୁ, ଫୁଟା ଛତୁ ବି ଅଛି, କଢ଼ ଛତୁ ବି ଅଛି। ଦେଖନ୍ତୁ, ଏଥିରେ ଫୁଟା ଛତୁ ବି ଅଛି। ଦେଖନ୍ତୁ, ଗୋଟେ ଗୋଟେ ଛତୁ ବି ଫୁଟିଛି। ଦେଖନ୍ତୁ, ଏସବୁ କଢ଼ ଛତୁ ବାହାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଟିଛି, କଢ଼ ବି ଅଛି। ଏବେ ଯଦି ବେଡ଼ରୁ ଛତୁ ତୋଳିଥିବେ ଜାଣିଥିବେ ବି ଆପଣ। ଦେଖନ୍ତୁ, ବେଡ଼୍ ଛତୁ ତୋଳିବାର ମଜା ବି କିଛି ଅଲଗା।